ଗ୍ରାମାଞ୍ଚଳରେ ବିଭିନ୍ନ ଯୋଜନାରେ ଲୋକେ ଉପକୃତ ହେଉଥିବା ନେଇ ସରକାର ଡିଣ୍ଡିମ ପିଟୁଛନ୍ତି, ହେଲେ ବାସ୍ତବ ଚିତ୍ର ପୁରା ଭିନ୍ନ। ଦେଖନ୍ତୁ ଏହି ଗାଁର ଦୃଶ୍ୟକୁ। ଏ ହେଉଛି ବରଗଡ଼ ବଲାଙ୍ଗୀର ଜିଲ୍ଲା ସୀମାନ୍ତରେ ଥିବା ଗାଇସିଲାଟ ବ୍ଲକ ଡାଙ୍ଗବାହାଲ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଡାଙ୍ଗବାହାଲ, ଫୁର୍ଲୁବାହାଲ ଓ କଂସଡୋଲ ଗାଁରେ ଯାତାୟାତ କରିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ଯେଉଁ ରାସ୍ତାଟିଏ ଅଛି, ସେଥିରେ ଚାଲିକି ଯିବା ସମ୍ଭବ ହେଉନାହିଁ। ଗାଁ ଲୋକଙ୍କ କହିବା ଅନୁସାରେ ଦୀର୍ଘ 15 ବର୍ଷ ହେବ ରାସ୍ତା ପଡ଼ି ରହିଛି। ବର୍ତ୍ତମାନ ବର୍ଷା ଋତୁ ଚାଲିଛି। ସେହି ଗାଁ ରାସ୍ତା ଦେଇ ଲୋକେ ବଲାଙ୍ଗୀର ଯାଉଥିବା ସହ ଅନ୍ୟ ଗାଁ ଲୋକମାନେ ପଞ୍ଚାୟତକୁ ଚାଉଳ ନେବା ପାଇଁ ଆସୁଛନ୍ତି। ଅନ୍ୟପଟେ ଗ୍ରାମ ପଞ୍ଚାୟତ ଡାଙ୍ଗବାହାଲରୁ କୁନ୍ଦୁମୁଣ୍ଡା ଗୋଟିଏ ପ୍ରମୁଖ ରାସ୍ତା ଯାଇଥିବା ବେଳେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି।
ଆଉ ଆଜି ଇ ରାସ୍ତାର ଏତେ ଅସୁବିଧା ଲାଗି ଆମେ ବହୁତ ଦୁଃଖିତ, ଯେନ୍ଟାକି ଏକ ରାସ୍ତା ଉପରେ ଆମେ 5-6 ଖଣ ଗାଁର ଲୋକ ନିର୍ଭର କରୁଛୁଁ, ଯେନ୍ଟାକି ଆମର ଗିରିଧାରୀ କଲେଜ ଅର୍ଥାତ୍ ଜଳନ୍ଧର କଲେଜର ଛାତ୍ରଛାତ୍ରୀ ବି ବାଟେ ଯା ଆସ କରୁଛନ୍। ଆଉ ପ୍ରଶାସନ ଉପରେ ଆମେ ବିଡ଼ିଓ ଆଜ୍ଞାକେ ବି ଡକେଇ କରି ଏଇ ଜାଗାରେ କୁହାବୁଲା କରିଛୁଁ। ଆଉ ବହୁତ କିଛି କଲା ପରେ ବି ଏ ରାସ୍ତା ଉପରେ କିଏ ଧ୍ୟାନ ନି ଦେବାର। ସେ ବିଡ଼ିଓ ଆଜ୍ଞାକେ ବି ଡକେଇଥିନୁ, ଆସିକରି ସେମାନେ ନିଜେ ଫିଲ୍ଡ ଦେଖିକରି ବି ଯାଇଛନ୍। ଆଉ ସେ ଉପରେ ସେ ବିଡ଼ିଓ ଆଜ୍ଞା ବି ସେ ଉପରେ ଗୁରୁତ୍ୱପୂର୍ଣ୍ଣ ନି ଦେବାର ବୋଲିକରି ଆଜି ଆମେ ଇ ଷ୍ଟେପ୍କେ ଯାଇକରି ଅଛୁଁ।
ଆମର ତ ଡାଙ୍ଗବାହାଲରୁ କନ୍ଦମୁଣ୍ଡା ରାସ୍ତା ବହୁତ ଖରାପ ଅଛି। ଯିଏ ଗଲେ ବି ସୁବିଧାରେ ଯାଇ ନି ପାରବାର୍, ହିଲୁଟା ବି ପଡ଼ୁଛନ୍। ଥରେ ଦୁଇ ଜଣ ଯାଉଥିଲେ, ସେମାନେ ପଡ଼ିକିରି ତାର ଗୋଟେ ହାତ ବି ଭାଙ୍ଗି ଯାଇଥିଲା। ତାପରେ ଆମେ ସରପଞ୍ଚକେ ବି ଆସିକିରି ଜଣେଇଛୁଁ, ପଞ୍ଚାୟତରେ ବି ଜଣେଇଛୁଁ, ସେଠି କିଛି ସୁବିଧା ନି ହେବାର୍। ଆଉ ଯେତ୍କି ଜଲ୍ଦି ସୁବିଧା ହେଲେ ଆମେ ଭଲକିରି ଯା ଆସ କରିପାରୁ।
ଏନେଇ ଗ୍ରାମବାସୀମାନେ ବାରମ୍ବାର ସରପଞ୍ଚଙ୍କ ନିକଟରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଲୋକଙ୍କ ଏଭଳି ସମସ୍ୟା ଦେଖି ଆମ ପ୍ରତିନିଧି ସରପଞ୍ଚଙ୍କ ସହ ଯୋଗାଯୋଗ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ସରପଞ୍ଚ କହିବା ଅନୁସାରେ ସରକାର ଏହି ପଞ୍ଚାୟତ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଗାଁ ରାସ୍ତାଗୁଡ଼ିକ ବାବଦରେ ପ୍ରଶାସନ ନିକଟରେ ଅନେକ ଥର ଜଣାଇଛନ୍ତି, ହେଲେ ପ୍ରଶାସନ ଜାଣିଶୁଣି ଚୁପ୍ ରହିଛି। ଅନ୍ୟପଟେ ଗାଇସିଲାଟ ବିଡିଓ ନିରଞ୍ଜନ ସାହୁଙ୍କୁ ଏ ବାବଦରେ ପଚାରିବାରୁ ସେ କହିଛନ୍ତି, ଡିଆରଡିଏର ଅନୁମତି ପାଇଁ ପଠାଇଛନ୍ତି, ଅନୁମତି ମିଳିଗଲେ ତୁରନ୍ତ କାମ ଆରମ୍ଭ ହେବ।
ରାସ୍ତାକେ ନେଇକରି 15-16 ବରଷ ହେଲାନ, ସମସ୍ତଙ୍କୁ କୁହା ହଉଛି ବୋଇଲେ କିଏ ନି ଶୁଣବାର୍। ସବେ ମା ମାନେ ହିଟି ହୁଟା ପଡୁଛନ୍। ସରପଞ୍ଚ କେ କହୁଛନ୍, ବିଡ଼ିଓ କେ କହୁଛନ୍, ଏବେ ମନ୍ତ୍ରୀ ମାନଙ୍କୁ ଗଲା ଆସିକରି ଗଲେନ, ସେମାନେ ବି ଦେଖୁଛନ୍ ଯେ ଗଲା କିଏ ନି କିଛି କହିବା। ରୋଡ ହେଇଗଲେ ଆର୍ ଯେନା କେ ଗଲେ ତ ହେନ୍ତା ଗାଡ଼ି ମଟର ଜାନା ଆନା ହେବାର୍ ନାଇଁ।
ଅଭିଯୋଗ ବିଡ଼ିଓ ଆଜ୍ଞା କୁହାହେଉଛି, ସରପଞ୍ଚ କୁହାହେଉଛି। ଆଉ ଏଇ ରାସ୍ତାଟା ହେଉଛି ଆମର୍ ବଲାଙ୍ଗୀର ରାସ୍ତାକେ କନେକ୍ସନ୍ ହେଇଛେ ଏବଂ ଏ କୁର୍ଲୁଭାଲୁ ନୂଆପଲ୍ଲୀ ରାସ୍ତା କେ ଏଇ ବାଟେ ବଲାଙ୍ଗୀରର ସମ୍ପର୍କ ବି ଅଛେ, ଆମର୍ ବରଗଡ଼ର ସମ୍ପର୍କ ଅଛି। ଯିବାର ଆସିବାର ବହୁତ ଅସୁବିଧା ହେଉଛେ, ଯେନ୍ ରାସ୍ତା କି ତାମାନେ ଗାଡ଼ି ମଟର କିଛି ଯାଇ ଆସି ପାରବାର୍ ନାଇଁ।
ଦେଖନ୍ତୁ ଆଜ୍ଞା, ଆମର ଗାଇସିଲାଟ ବ୍ଲକରେ 19ଟା ଗ୍ରାମ ପଞ୍ଚାୟତ ଅଛି, ଯେନ୍ଟାକି ଡାଙ୍ଗବାହାଲ ଗ୍ରାମ ପଞ୍ଚାୟତ ସେଥିରେ ଗୋଟେ ଗ୍ରାମ ପଞ୍ଚାୟତ ଅଟେ ଆଉ ବହୁତ ଅବହେଳିତ ହିସାବରେ ଅଛି। ଆମେ ବଲାଙ୍ଗୀର ଜିଲ୍ଲାର ବର୍ଡ଼ର ଅଞ୍ଚଳରେ ଅଛୁ, ଯେନ୍ଟାକି ଆମର ଗ୍ରାମ ପଞ୍ଚାୟତର ଡାଙ୍ଗବାହାଲରୁ କନ୍ଧମୁଣ୍ଡା ରାସ୍ତା ନାହିଁ ନଥିବା ଦୁଃଖ ଲୋକ ଭୋଗୁଛନ୍, ଅସୁବିଧା 10,000 ଲୋକ ନିର୍ଭର କରୁଛନ୍ତି ରାସ୍ତାରେ। ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯାଇକରି ମୁଁ ଏ କଥା ସବୁ ଜଣାଲି। ସେମାନେ ବି ଉପରକେ ଆମେ କହମା, ରିକ୍ୱେଷ୍ଟ କର୍ମା, PD ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ କହିଛନ୍। ସେମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ ଆଉ ନିଶ୍ଚିତ ଭାବେ ମୋତେ ମୋର ସେମାନଙ୍କର ଆଶୀର୍ବାଦ ବି ମୋର ଉପରେ ଅଛି। ଆଉ ଯେତେ ଦୂର ସମ୍ଭବ ସେମାନେ ବି ଚେଷ୍ଟା ଚଲେଇଛନ୍। ମୋର ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ସ୍ୱାଗତ ଜଣାଉଛେଁ କଲେକ୍ଟର ମହୋଦୟଙ୍କୁ, PD ଡିଆର୍ଡିଏକୁ, APD ମହୋଦୟଙ୍କୁ, ସମସ୍ତଙ୍କୁ ଯେ ମୋର ଗ୍ରାମ ପଞ୍ଚାୟତକେ ଥରେ ତାଙ୍କର ପ୍ରତିନିଧି ପଠଉନ୍, ଆସୁନ୍, ଦେଖୁନ୍ ଯେ ପ୍ରକୃତରେ ଏଇ ରାସ୍ତା ମାନେ ଯୋଗ୍ୟ ଅଟେ କି ନେସି।
ସରପଞ୍ଚଙ୍କ କହିବା ଅନୁଯାୟୀ ସେ ସମସ୍ତ ଉଚ୍ଚ ପଦ ସରକାରୀ ଅଧିକାରୀଙ୍କୁ କହିସାରିଛନ୍ତି, ହେଲେ ସରକାରୀ ଅଧିକାରୀ ଏପର୍ଯ୍ୟନ୍ତ ତାଙ୍କର କୌଣସି କାର୍ଯ୍ୟ ଉପରେ ଆଗେଇ ନାହାନ୍ତି। କାରଣ ଏବେ ଦେଖିବାକୁ ବାକି ରହିଲା ଡାଙ୍ଗବାହାଲ ପଞ୍ଚାୟତ କେବେ ସରକାର ତାଙ୍କ ଅଧୀନରେ ନେଇକି କାର୍ଯ୍ୟକୁ ଆଗେଇ ନେଉଛନ୍ତି। ପଦ୍ମପୁରରୁ ସୁମନ୍ତ ଡନସନା, କୋଣାର୍କ ନ୍ୟୁଜ୍।